ଫ୍ରେଣ୍ଡସ୍, ମୁଁ ମୁକେଶ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆଉ ହଁ, ମୁଁ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଆଣୁଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ତ ପ୍ଲିଜ୍ ସେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ ବିନା ସ୍କିପ୍ କରିକି। ସୋ ଆଜିର ଟପିକ୍ ଓନ୍ଲି ସମ୍ବଲପୁରୀରେ କହିବି। ସୋ ଯିଏ ଶୁଣିବାକୁ ଇଣ୍ଟରେଷ୍ଟ ଶୁଣିବେ, ପାର୍ଟ 15। ସୋ ୟାର, ସମସ୍ତଙ୍କୁ ନମସ୍କାର। ଆଜି ଟପିକ୍ ସମ୍ବଲପୁରୀରେ କହିବି, ଏଥିର୍ଲାଗି କି ବହୁତ ସାରା ଲୋକ ମୋତେ କହିଛନ୍, "ଦାଦା, ତମେ ସମ୍ବଲପୁରର ଏ ତ ସମ୍ବଲପୁରୀ କହ, କାଏଁ ଯେ କଟକିଆ କହୁଛ" କହିକରି କହୁଛନ୍। ସେଥିର୍ଲାଗି ଆଜି ସମ୍ବଲପୁରରେ କହୁଛେଁ, ହେଲା। ତ ଦେଖ, ସମ୍ବଲପୁରୀରେ ଆଜି କହିମି ୟାର, ବଟ୍ ଯିଏ ଯିଏ କହିଛ ସେମାନଙ୍କ ଲାଗି ଭିଡ଼ିଓ ବନଉଛେଁ। ତ ପ୍ଲିଜ୍ ୟାର, ଲାଇକ୍ ଗୋଟେ କରବ ଆଉ ହଁ, କମେଣ୍ଟ କରିକି ସିଓର ଜଣାବ କି ସମ୍ବଲପୁରୀରେ କହିଲି କେନ୍ତା ଲାଗିଲା ବୋଲି। ଆଉ ହାତ ଯୋଡ଼ି କରି କହୁଛେ, ପ୍ଲିଜ୍ ବିନା ସ୍କିପ୍ କରି ଦେଖବ, ହେଲା, ପ୍ଲିଜ୍। ତ ଆଜି ତା ପାର୍ଟ 14 ନାଇଁ ୟାର, ମୁଁ କହିବାକୁ ଚାହୁଁଛେ ମୋର ଯେତେବେଳେ ଲଭ୍ ଷ୍ଟୋରି କଥା। ତ ଶୁଣ, ତ ମୋର ପାର୍ଟ 15 କାଣା ହେଲା, ଯେତେବେଳେ କହିଥିନି ଭାଇର କଥା, ରାନୀର କଥା। ତ ଏଦିନ କାଣା ହେଲା, ମୁଇଁ ନେକ୍ସଟ ଦିନ ଚିଡ଼େଇଥିନି ଆଉ କଲ୍ ମାନେ କାଟିଥିନି। ତାପରେ କାଣା ହେଇଥିଲା, ନେକ୍ସଟ ଡେ ନା ମୁଇଁ ମାନେ ସେମାନକେ ମୋର୍ ମୋବାଇଲ୍ ସୁଇଚ୍ ଅଫ୍ କରିଦେନି ଆଉ ବିଲକୁଲ କଲ୍ ନାଇଁ କରିଥି, ମାନେ ବିଲକୁଲ କଲ୍ ନାଇଁ କରି, ସକାଳରୁ ସନ୍ଧ୍ୟା ଯାଏ ବିଲକୁଲ କଲ୍ ନାଇଁ କରି। ମାନେ କାଳେ କାଣା କରବେ, କେନ୍ତା ନେଇ କାଣା ସବୁ ଜାଣବାର୍ ଲାଗି ପୁରା ମାନେ ଗୋଟେ ଦିନ କଲ୍ ନାଇଁ କରି। ତ ସେ ନା ବହୁତ ଅପସେଟ୍ ଥିଲେ, କାରଣ ମୋର୍ ମୋବାଇଲ୍ କେବେ ବି ସୁଇଚ୍ ଅଫ୍ ନାଇଁ ହୁଏ। ସୋ ନା ସୁଇଚ୍ ଅଫ୍ ନାଇଁ ହୁଏ, ସୋ କେନ୍ତା ସୁଇଚ୍ ଅଫ୍ ହେଲା କହିକରି ନା ସେ ବହୁତ ଅପସେଟ୍ ଥିଲେ। ତ ମୁଇଁ ପୁରା ଗୋଟେ ଦିନ କଲ୍ ନାଇଁ କରି। ସୋ ଅଲଗା ନମ୍ବରରୁ କଲ୍ ଟ୍ରାଏ ଚାରି ପାଞ୍ଚ ଥର କଲି କି କାଳେ ମୋର୍ କଲ୍ ରିସିଭ୍ କରିବେ ଆଉ କଥା ହେଲେ ହେବେ କରିକେ। ହେଲେ ଯେତେବେଳେ ନା ମୁଇଁ ତାଙ୍କର୍ କଲ୍, ମାନେ ମୁଇଁ ମୋର୍ ମୋବାଇଲରୁ କଲ୍ ନି କର୍ମି, ତାଙ୍କର୍ କାହାର ନମ୍ବରରୁ ବି ରିସିଭ୍ ନି କରନ୍, କାରଣ ଅନନୋନ୍ ନମ୍ବରରୁ ରିସିଭ୍ ନି କରନ୍। ସୋ ସେଥିର୍ଲାଗି ସେମାନେ କଲ୍ ରିସିଭ୍ ନି କଲେ। ତ ସନ୍ଧ୍ୟାରେ ମୁଇଁ ମାନେ କେତେରେ, ଟାଇମ୍ ତ ଭଲସେ ମନେ ନା, 5ଟା 5:30 ଭିତରେ ଏକା ହେଲା, 5ଟା 5:30 ଭିତରେ ମୁଇଁ କଲ୍ କଲି। କଲ୍ କଲି ଯେତେବେଲେ ୟାର, ବହୁତ ସ୍ୟାଡ଼୍, ବଟ୍ 5:30 ବେଳେ ଯେତେବେଳେ କଲ୍ କଲି, ଅଧା ଘଣ୍ଟା ଖାଲି ହେଲା, ଅଧା ଘଣ୍ଟା ଖାଲି କାନ୍ଦିଲି। ଅଧା ଘଣ୍ଟା କାନ୍ଦିଲି। କାନ୍ଦିଲା ପରେ ମୋତେ ବହୁତ ଦୁଃଖ ଲାଗିଲା ୟାର, ବହୁତ ଦୁଃଖ ଲାଗିଲା। ମାନେ ମୁଇଁ ବି ପୁରା ସ୍ୟାଡ଼୍ ହେଇଗଲି। ଆଉ ଯଦି ଦୁଇ ଜଣ ଏକା କାନ୍ଦମା ତ ମାନେ ମିଶାବା ଲାଗି କେହି ନାଇନ। ସୋ ସେଥିର୍ଲାଗି କହେନି, ମାନେ ନିଜେ ନିଜେ ଭାବନି, ନାଇଁ ମନାସି ସେମାନକେ ବୋଲିକରି ନିଜେ ଅପସେଟ୍ରୁ ଅଲଗା ମାଇଣ୍ଡ ଚେଞ୍ଜ କଲି ଆଉ ସେମାନକେ ମନାନି କି ରାନୀ, ଏନ୍ତା କାଏଁ ଯେ ହଉଛ, ଏନ୍ତା କାଏଁ କାନ୍ଦୁଛ, କାନ୍ଦା କୁନ୍ଦି ନି କର, ଭଲ୍ ନାଇଁ ସେ ୟାର, ସରି, ଏଥିର୍ଲାଗି ମୁଇଁ ଜାଣବାର୍ ଲାଗି ଚାହୁଁଚିନି କି ମୋର୍ ପ୍ୟାର୍ ତମର୍ ଥି କେତେ ଅଛି ଆଉ ମୋତେ କେତେ ମିସ୍ କରସ ତମେ, ମୋତେ କେତେ ଏହସାସ କରସ, ହେ ସବୁ ଜାଣବାର୍ ଲାଗି ଚାହୁଁଥିନି। ସୋ ହେଥିର୍ ଲାଗି ଏକା ନା ମୁଇଁ ଆଜି ତମକେ କଲ୍ ନାଇଁ କରିଥି। ସୋ ହେଥିର୍ ଲାଗି I am sorry କହିନି। ସୋ ସେ ମାନେ ମୋର୍ ଉପରେ ତ ଯାହା ହେଲେ ବି ଚିଡ଼ିଛନ୍ ନା, ଚିଡ଼ିଛନ୍, ଚିଲ୍ଲା ଲୋକ୍ ଯାହା ହେଲେ ବି ଏନେ ସ୍ୟାଡ଼୍ ଅଛନ୍। ତ ମାନେ ମୋତେ ଗାଲି ଦେଲେ, ଗାଲି ଦେଲେ ଏନ୍ତା କି କାଣା ତମକୁ ମଜାକ ଲାଗିଛେ, କାଣା ତମକେ ସବୁ କିଛି କଥାରେ ମଜାକ ଲାଗୁଛେ? କାଲି ବି ହେନ୍ତା କଲ, ମୋତେ କନ୍ଦାଲ, ଆଜି ବି କନ୍ଦଉଛ, ତମେ ଖାଲି ମୋତେ କନ୍ଦାବା ଲାଗି ଭଲ ପାଇଛ, ଏନ୍ତା ଏ ହେନ୍ତା ଏ ଢଙ୍କ ଏ ଚାନ୍ଦି ଏ, ବହୁତ କଥା କହିଲେ। ତ ନାଇଁ ସେ ଧନ, ହେନ୍ତା କିଛି ନାଇଁ ସେ ୟାର। ଦେଖ, ମୁଇଁ ଅଧିକାଂଶ ନା ତାକେ ବେବି ଡାକୁଥିଲି। ତ ଦେଖ ବେବି, ହେନ୍ତା ନାଇଁ ସେ, ସୋ ତୁଇ ହେନ୍ତା ମାଇଣ୍ଡ ନାଇଁ କର, କାରଣ ଏସବୁ କଥାରେ ମୋତେ ଭଲ୍ ନାଇଁ ଲାଗେ। ତ କହିନି, ଠିକ୍ ଅଛି ବେବି, ଆଜିଠୁ ମୁଇଁ ତୋତେ କିଛି ନାଇଁ କରେ। ସୋ ଏତ୍କି ଏ, ମୋତେ ଏନ୍ତା ଯେନ୍ ଲଭ୍ କରୁଛୁ, ସବୁବେଲେ ଇ ଲଭ୍କେ ନା 100ରୁ 100 ବନାଏ ରଖୁ। ମନେ ଭାବଲି ଆଉ ଯାହା ହଉ ପ୍ରାଉଡ଼୍ ଫିଲ୍ କଲି ନିଜେ କି ଯାହା ହଉ କଲେ ତ ମୋତେ ଭଲ ତ ପାଇଲେ, ଏତେ ଭଲ ପାଉଛନ୍। ହେଲେ ଲାଇଫ୍ରେ ଟୋକେଲ୍ ମାନେ ତ ବହୁତ ଆଏସନ୍ ପିଲାମାନଙ୍କ ଲାଇଫ୍ରେ, ଟୁକେଲମାନଙ୍କ ଲାଇଫ୍ରେ ପିଲାମାନେ ଆସନ୍। ସୋ ନା ମୋର୍ ଲାଇଫ୍ରେ ବି ହେନ୍ତା ଆସିଥିଲେ, ଗଲେ, ତ ସେ କଥା ଛାଡ଼ନ୍। ବଟ୍ ଯେ ସମୟରେ ମୋତେ ରାନୀ ମିଳିଲେ, ସେ ଟାଇମ୍ରୁ ମୋତେ ନା ଲାଇଫ୍ ଗୋଟେ ମାନେ ବହୁତ ଭଲ୍ ଲାଗିଥିଲା। ତ ସେଥିର୍ଲାଗି ଏଖାନା ମୁଇଁ ଛାଡ଼ ମାଇଣ୍ଡକେ ଭାବିନି ସେ ସବୁ ଆଉ ନେଇ, ମୁଇଁ ରାନୀ ଛଡ଼ା ଆଉ କିଛି ନେଇ କରେ, ମାନେ ତାକେ ଏନ୍ତା ଗୋଟେ ପାର୍ଟ ବନାମି ଯେନ୍ଟାକି ଲାଇଫ୍ ନେ ପୁରା ସେଟେଲ୍ ହେଇଯିବା। ମାନେ ଭାବିଲି ମୁଇଁ ନିଜେ ଲାଇଫ୍ ସେଟେଲ୍ ହେଇଯିବା, ମାନେ ତାକେ ଏଖା ଲାଇଫ୍ ଲାଇନ୍ ବନାମି ଭାବିନି। ତାର୍ ଛଡ଼ା ଆଉ କାହାକେ ନି ଦେଖେ, ନା କାହାର ସାଙ୍ଗେ କଥା ହେମି, ନା କିଛି ନାଇଁ କରେ, କିଛି ନାଇଁ କରେ, ଭାବି ନେନି। ଆଉ ସିଓର ତାର୍ ସାଙ୍ଗେ ଯେନ୍ ଦିନ କଥା ହେଲି, କାହାର ସାଙ୍ଗେ ବି କଥା ନାଇଁ। ତ ଆମର୍ ରିଲେସନସିପ୍ ଏନ୍ତା ହଉ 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 ଯେତେବେଲେ କଥା ହଉଥିଲି, ଏଇଟା ହଉଥିଲା 3 ମନ୍ଥ 15 ଦିନ ହଉଥିଲା, ମାନେ 3 ମାସ 15 ଦିନ ହଉଥିଲା। ତ ୟାର ସେ ଟାଇମ୍ରେ କାଣା କଲି, ହଉ ଠିକ୍ ଅଛି, ଆଜିଠୁ କିଛି ନାଇଁ କରେ କହିନି। ତାପରେ ବହୁତଟେ ମନାନି, ବହୁତଟେ ମନାନି, ବହୁତଟେ ମନାନି, ହେଲେ ବି ନି ମାନୁତି, ହେଲେ ମନାନି। ତାପରେ ରାନୀକେ କହିନି, ବେବି ଶୁଣ ନା, ତମେ ମୋତେ ଭଲ ପାଏସ ନା? ମୋତେ ଏତ୍କି କହିଦିଅ, ମୁଁ ତୁମକେ କିଛି ନାଇଁ କହ। ତାପରେ ମୋର୍ ଗୋଟେ ୱାର୍ଡ଼ ସେମାନକେ ବହୁତ ଭଲ୍ ଲାଗ୍ସି, ଯେନ୍ଟା "Baby, I love you" and "ଗୁଦଲୁ, I love you", ଯେନ୍ଟା ମୁଇଁ କହେସି ହେଲା, ଆଉ କେହି ନି କହନ୍। ଇ ଦୁଇଟା ୱାର୍ଡ଼ କହେନି, "ବେବି, I love you ୟାର, କେତେ ରାଗସ ଆଉ କେତେ ଫୁଲେଇ ହେସ, ଗୁଦଲୁ, ପ୍ଲିଜ୍ ମାନିଯ।" ଏତ୍କି କହେନି ମାନେ ସେ ମାନିଯିବେ, ଯେତେ ରାଗିଥିଲେ ବି ମାନିଯିବେ। ତ ହେଥିର୍ଲାଗି ମୁଇଁ ସେଟା ଏଖା ମାନେ ସେ ଫର୍ମୁଲା ଏଖା ୟୁଜ୍ କନି। ଆଉ ପ୍ଲିଜ୍ ବେବି ମାନିଯ ଗୁଦଲୁ, କାଏଁ ଯେ ଆଉ ରାଗିଛ, ରାଗିଥିଲେ ହେଲେ କାହାର କ୍ଷତି, ମାନିଯ ପ୍ଲିଜ୍ କହିନି। ତ ସେମାନେ କହିଲେ, ନେଇ ସେ ବେବି, ତମେ ହେନ୍ତା ନେଇ ସେ, ବଟ୍ ତମେ ଏନ୍ତା ମୋତେ କାଁ ହେଲା ଯେ କରୁଛ, ମୋତେ ଏନ୍ତା କାଁ ହେଲା ଯେ କରୁଛ? ତମକେ କାଁ ଭଲ୍ ଲାଗୁଛେ ମୁଇଁ କାନ୍ଦୁଛେଁ, ମୁଇଁ ଅପସେଟ୍ ହଉଛେଁ, ମୋତେ ହଇରାଣ କରୁଛ, ମୋତେ ଭଲ୍ ଲାଗୁଛେ କେଁ? କୁହ, ତମେ ହିଁ କୁହ କହିଲା। ନାଇଁ ଗୁଦଲୁ, ସରି, ଜାଣା ଭୁଲ ହେଲା ତ ହେଇଗଲା ନା, ନେକ୍ସଟ ଆଉ ହେନ୍ତା ଭୁଲ ନାଇଁ କରେ। ତ ନେକ୍ସଟ ସବୁଦିନ ତମକେ ହ୍ୟାପି ଏକା ରଖ୍ମି, ହେଲା, କେବେ କନ୍ଦା ନାଇଁ କନ୍ଦାଏ କହିନି। ତ ପକ୍କା ତ? ହଁ, ପକ୍କା। ତାପରେ ସେ କହିଲା ପରେ, ହଉ ଠିକ୍ ଅଛି, ପକ୍କା କହିଲା ପରେ ମୁଇଁ ତାଙ୍କର୍ ସାଙ୍ଗେ କହିନି, ଠିକ୍ ଅଛି ବେବି, ଆଉ କେବେ ହେନ୍ତା ଝଗଡ଼ା ନାଇଁ। ତ କାଣା ହେଇଛି, ସେ ଟାଇମିଂ ନେ କାଣା ହେଇଛି, ଗୋଟେ ଝିଅ ମୋତେ କଲ୍ କଲା। ମାନେ କଲ୍ କଲା ମାନେ କ'ଣ କାରଣ ମାନେ ହେସ୍ ଟାଇମ୍ ନେ ମୋତେ ମାନେ ଫେସବୁକ୍ ଚଲଉଥିଲି ନା, ଫେସବୁକ୍ ଚଲଉଥିଲି, ମଝିରେ ବ୍ରେକଅପ୍, ମାନେ ମଝିରେ ବ୍ରେକଅପ୍ କରିଦେଇଥିଲି ଫେସବୁକ୍କେ, ହେଲେ ଫାର୍ଷ୍ଟ ଫେସବୁକ୍ ଚଲଉଥିଲି। ତ ସେଇଟା ଥିଲା ମୁକେଶ କୁମାର ସୋନାନୀ ସେ ID ହେଲା, ମୋର ଯେନ୍ ଫେସବୁକ୍ ID ଥିଲା। ହେଲେ ସେ ID ନେଇ ଚଲାବାର ନା ଏବେ। ସୋ ସେଥିର୍ଲାଗି ସେ ଆଇଡ଼ିର ଗୋଟେ ନମ୍ବର ପାଇଯାଇଥିଲା, ଯେନ୍ତା ନମ୍ବର ନି ଶୋ କରସି ଫେସବୁକ୍ରେ, ହେନ୍ତା ନମ୍ବର ପାଇଯାଇଥିଲା। ତ ନମ୍ବର ପାଇଯାଇଥିଲା, ତ ସେ ମୋତେ କଲ୍ କରସି, ହେ ଟାଇମ୍ ବେଲା ବୋଲି, ଯେନ୍ତାକି ଆମର୍ ଲଭ୍ ମିଶୁଛୁ ଆଉ ଗୋଟେ କବାବ ମେ ହଡ୍ଡି ଯେନ୍ଟା ନି କହେସନ୍ କେ, ହେନ୍ତା ହେଲା। ହେନ୍ତା ହେଲା ପରେ କାଣା କନି, କଲ୍ ରିସିଭ୍ କନି, ବେବି ଟିକେ ରୁହ, କଲ୍ ଗୋଟେ କିଏ ଅନନୋନ୍ ନମ୍ବର କଲ୍ କରୁଛେ, ରିସିଭ୍ କନି। ସେ କହିଲା, ନାଇଁ, ମୁଇଁ ତମକେ ଲାଇକ୍ କରସି, ମୁଇଁ ଏତେ ଲାଇକ୍ କରସି ଯେ ତମେ କହି ନି ପାର, ମୁଇଁ ବହୁତଟେ ଲାଇକ୍ କରସି ଆଉ ମୁଇଁ ତମର ବହୁତ ବଡ଼ଟେ ଫ୍ୟାନ୍, ଆଉ ମୁଇଁ ତମର୍ ସାଙ୍ଗେ କଥା ହେବାକେ ଚାହୁଁଛେ କହିଲେ। ହଉ ଠିକ୍ ଅଛି, କୁହ କହେସି। ଆଉ ତାପରେ ବେବିକେ ଚୁପଚାପ ଗୋଟେ ମିନିଟ୍ ରୁହ କହେସି, କଲ୍ଟେ ରିସିଭ୍ କରୁଛେ କହେସି। ଆଉ ମୋର୍ ବେବିକେ କନଫରେନ୍ସ କରିଦେସି, ବେବି ମାଇଣ୍ଡକେ ନେଇ ନେବ, କାରଣ ଗୋଟେ ଝିଅ କଥା ହେମି କହୁଥିଲା, ତ କଥା ହେମି। ହଁ, ମୋର୍ ବେବି ହେତେ ମାଇଣ୍ଡକେ ନେଇ ନଉଥି। ତ କାଣା, ହଉ ଠିକ୍ ଅଛି, କଥା ହୁଅ କହିଲେ। କଥା ହୁଅ କହିଲା ପରେ ସେମାନେ ଫିର୍ ମାନେ କଥା ହେଲେ କି ନାଇଁ ଦାଦା, ମୁଇଁ ତମର ବହୁତ ବଡ଼ ଫ୍ୟାନ୍ ଏ, ମୁଇଁ ତମକେ ବହୁତଟେ ଲାଇକ୍ କରସି, ବହୁତଟେ ଜାଦା, ଆଉ ମୁଇଁ ଆଜି ବିଶ୍ୱାସ ନାଇଁ କରିପାରବାର୍ କି ମୁଇଁ ତମର୍ ସାଙ୍ଗେ ହିଁ କଥା ହଉଛେଁ ବୋଲି। ଓ ହେନ୍ତା ଆଜ୍ଞା କହିନି। ତାପରେ ବହୁତ ଜାଦା ମିସ୍ କରୁଥିଲି ଦାଦା ତମକେ, ଆଉ ଫାଇନାଲି ମୁଇଁ ତମର୍ ନମ୍ବର 6 ମନ୍ଥରୁ ଖୋଜୁଥିଲି, ଆଜି ପାଇଲି, ଆଉ ଆଜି ପାଇଲି ଆଉ ଏବେ ଏକା କଲ୍ କରିଛେଁ ଦାଦା। ସୋ ପ୍ଲିଜ୍ ଦାଦା, ମୁଁ ତମକୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛେଁ, ପ୍ଲିଜ୍ ମନା ନି କରବ କହିଲେ। ହଉ ଠିକ୍ ଅଛି, କୁହ କହିନି। ଦାଦା ପ୍ଲିଜ୍, ତମର୍ ସାଙ୍ଗେ ଦୁଇଟା ସେଲ୍ଫି ନେବାର୍ ଅଛି କହିଲା। ତ ଶୁଣ ସିଷ୍ଟର୍, ମୁଇଁ ଏବେ ବାହାରେ ଅଛେଁ, ମାନେ ମୁଁ ଚେନ୍ନାଇରେ ଅଛେଁ, ଏବେ ମୁଇଁ କିଛି ନାଇଁ କରିପାରେ କହିନି। ତାପରେ ଏବାର ରାନୀ ମନେ ମନେ ହସିଲେ। ହସିଲେ ମାନେ କ'ଣ, ମାନେ ମୁଇଁ ଜାଣିପାରିଲି ସେମାନେ ହସିଲେ।
ହସ୍ଲା ପରେ ମୁଇଁ କହିନି, ଆରେ ନି ହସ ୟାର, ଏନ୍ତା ନି ସେ ହେସି କହିନି। ତାପରେ ହେଇ ତମର୍ ଭାଉଜ ବି ସାଙ୍ଗେ ଅଛନ୍ ସିଷ୍ଟର୍, କଥା ହେବ ଯଦି କଥା ହେଇଯାଅ କହିନି। ତ ତମର୍ କାଣା GF ଅଛନ୍ କହିଲେ ସେମାନେ। ସେମାନେ GF ଅଛନ୍ କେଁ କହିଲା ପରେ, ହଁ, ମୋର୍ GF ଅଛନ୍। କାଣା GF ନେଇ ନା ଭାବୁଥିଲ କି କେନ୍ତା? ହଁ, ମୁଇଁ ଭାବୁଥିଲି ନି ନା ଦାଦା ତମର୍ GF, but GF ଅଛନ୍ କହିଲି। ହଁ, GF ଅଛନ୍। ହଉ, ମୋର୍ GF ସାଙ୍ଗେ କଥା ହେଇଯାଅ କହିନି। ତ ସେମାନେ କଥା ହେଲେ, ହାଏ ନାନୀ, କେନ୍ତା ଅଛ, ଭଲ ଅଛ କେଁ, ଏନ୍ତା ସେନ୍ତା କହିଲା ପରେ, ହଁ, ସେମାନେ କହିଲେ, ମାନେ କଟକିଆରେ ସେମାନେ କହିଲେ। ତ ସେମାନେ କହିସାରିଲା ପରେ କଥାବାର୍ତ୍ତା ହେଲେ, ବହୁତ ଟାଇମ୍ କଥାବାର୍ତ୍ତା ହେଲେ। ତାପରେ ଦାଦା ପ୍ଲିଜ୍ ନାନୀର କଲ୍ ଟିକେ କାଟିବ କେଁ, ମୁଇଁ ତୁମର ସାଙ୍ଗେ ପର୍ସନାଲି 2 ମିନିଟ୍ କଥା ହେମି କହିନି। ତାପରେ କହିଲା ପରେ ସେମାନେ ହଉ ଠିକ୍ ଅଛି କହିନି, ଆଉ ବେବି ଟିକେ ରଖ୍ସି ତମର କଲ୍, 2 ମିନିଟ୍ ପରେ କିଛି ଗୋଟେ କହେମି କହୁଛନ୍ ପର୍ସନାଲି, ତ ମୁଇଁ କଥା ଆଉ କହିଦେମି କହିଲା। ହେଲା, ସେମାନେ କାଣା କହିଲେ ନେକ୍ସଟ ଭିଡ଼ିଓରେ ସିଓର କହେମି। ହେଲା, ସୋ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଯଦି ନୂଆ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ଆର୍ ବେଲ୍ ଆଇକନ୍ ପ୍ରେସ୍ କରିଦେବ। ଆଉ ହଁ, ଏନ୍ତା ଏନ୍ତା ନୂଆ ଭିଡ଼ିଓ ଆଣ୍ଡ ନୂଆ ନୂଆ ଲଭ୍ ଷ୍ଟୋରି, ଅଲଗା ଲୋକ ହଉ କି ମୋର୍ ହଉ, ମୋର୍ ଲଭ୍ ଷ୍ଟୋରି ତ ବହୁତଟେ ଅଛି, ଲମ୍ବାଟା କହେମି, ବଟ୍ ଅନ୍ୟ ଲୋକର ଲଭ୍ ଷ୍ଟୋରି ବି ଏବେ ଆଣବାକେ ଚେଷ୍ଟା କରୁଛେଁ, କାରଣ ସେମାନେ ମୋତେ କଲ୍ କରି କରି ଜଣାଉଛନ୍ କି ଆମର ଲଭ୍ ଷ୍ଟୋରି ଏନ୍ତା ହେଇଥିଲା, ଏନୁ ଏନ୍ତା ହେଇଥିଲା, ଏନ୍ତା ହେଇଥିଲା, ସବୁ କିଛି ଜଣାବି। ସୋ ଫାଇନାଲି ରହୁଛେଁ ଏବେ। ଜୟ ଭାରତ, ଜୟ ହିନ୍ଦ ଆଣ୍ଡ ଜୟ ମା ସମଲେଇ, ଯିଏକି ସବୁବେଳେ ମୋତେ ସପୋର୍ଟ କରୁଛନ୍ ଆଉ ଯିଏକି ମୋର୍ ଫ୍ରେଣ୍ଡସ୍ ମାନେ ମୋତେ ଏତେ ସାରା ସପୋର୍ଟ କରୁଛ, ଏଥିର୍ଲାଗି ମୁଇଁ ଏତ୍କି ଆଗକେ ବଢ଼ୁଛେଁ। ସୋ ଏନ୍ତା ଏକା ବଢ଼େଇ ରଖିଥିମି ଆଉ ସବୁଦିନ ଏନ୍ତା ନୂଆ ନୂଆ ଭିଡ଼ିଓ ଆଣୁଥିମି। ତ ପ୍ଲିଜ୍ ମୋତେ ନାଇଁ ଭୁଲବେ। ନମସ୍କାର।